ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଗୋଟିଏ ସଂଗଠନ ଯେତେବେଳେ ଆରମ୍ଭ କରାଯାଏ, ସେତେବେଳେ ଜଣେ କେହି ତା ଦେହରେ ଉଦ୍ୟୋକ୍ତା ଥାଏ ଆଉ ସେ ଉଦ୍ୟୋକ୍ତାର ଗୋଟେ କୌଣସି ପରିଚୟ ଥାଏ। ତେଣୁ ସେ ପରିଚୟକୁ ନେଇକି ଲୋକ କହିପାରନ୍ତି ଏଇଟା ଏକ୍ସ, ଏଇଟା ୱାଇ। କିନ୍ତୁ ଯେତେବେଳେ ସଂଗଠନଟିଏ ହୁଏ, ସିଏ ଅଞ୍ଚଳବାସୀ, ଆପଣ ଦେଖନ୍ତୁ ଏଠି ଯେତେ ଲୋକ ବସିଛନ୍ତି ତାଙ୍କ ଭିତରେ ସବୁ ଦଳର ଲୋକ ଅଛନ୍ତି। ଯଦି ଆପଣ ନାଁ କହିକି ଦେଖିବେ, ଏକ ଏକ ସିଆଡ଼ୁ ଦେଖି ଆସନ୍ତୁ, ତିନି ଚାରି ପ୍ରକାର ଦଳର ଲୋକ ଅଛନ୍ତି। ଦଳର ଆଧାରରେ କୌଣସି ମେଳା ମହୋତ୍ସବ ହୁଏ ନାହିଁ। ଯିଏ ଭାବିବ ଯେ ଦଳ ଆଧାରରେ ହେଉଛି, ସେ ଭୁଲ ଭାବିବ। ଏଠିକାର କମିଟିର ନିର୍ଣ୍ଣୟ ହେଇଛି। ମୁଁ ପଚାରୁଥିଲି ଯେତେବେଳେ କମିଟି ହେଲା, ମୋତେ ଅନେକ ବର୍ଷ ଡାକନ୍ତି, ମୁଁ ଆସିପାରେ ନାହିଁ। ଏଥର ମୁଁ ଯେହେତୁ ଆଜି ଥିଲି, ଆଜି ଆସିଛି। ଏଠି ଗୋଟେ ତାଙ୍କର ରିଜଲ୍ୟୁସନ୍ ହେଇଛି ଯେ ସଭାପତି ହେବେ ସ୍ଥାନୀୟ ବିଧାୟକ। ତେଣୁ ଯିଏ ଯିଏ ବିଧାୟକ ରହିଛନ୍ତି ସିଏ ହେଇଛନ୍ତି। ଏଥିରେ ଦଳ କେଉଁଠୁ ଆଇଲା? ସବୁ ଦଳର ଲୋକ ଅଛନ୍ତି। ଯଦି ଦଳ ହେଇଥାନ୍ତେ ତାହେଲେ ଅଲଗା ଲୋକ ଆସିନଥାନ୍ତେ ଏଠିକି। ତେଣୁ ଦଳ ମତକୁ ଭୁଲିବାକୁ ପଡ଼ିବ। ଏଇଟା ହେଉଛି ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ। ଏଠି ଭୋଟ ନାହିଁ। ଏଠି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ ସାଂସ୍କୃତିକ ଏକ୍ସଚେଞ୍ଜ ହେବ, ବହୁତ ଜାଗାରୁ ଲୋକ ଆସିବେ। ତେଣୁ କୌଣସି ଦଳ ମତ ଆଧାରରେ ଏହାକୁ ଆମେ ବିବେଚନା କରିବା ଉଚିତ ନୁହଁ। ପ୍ରତ୍ୟେକ ବ୍ୟକ୍ତି କୌଣସି ଦଳରୁ ହେଇପାରନ୍ତି, କିନ୍ତୁ ଦଳର ଏହା କୌଣସି ଦଳର କାର୍ଯ୍ୟକ୍ରମ ନୁହଁ। ଏହା ଆମର ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ। ଆମେ ସେଥିରୁ ଦୂରେଇ ରହିକିରି ଆକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।